ପୁଣି ଅଶାନ୍ତ ହୋଇଉଠିଛି ସମୁଦ୍ର। ଜୁଆର ମାଡ଼ରେ ଧୋଇଯାଇଛି ପୁରୀ କୋଣାର୍କ ବେଳାମାର୍ଗ ରାସ୍ତା। ତେବେ ଅସ୍ଥାୟୀ ସୁରକ୍ଷା ବାଡ଼ ସମୁଦ୍ର ଜୁଆର ମାଡ଼ରେ ଧୋଇ ହୋଇଯାଇଛି। ଜୁଆର ରୋକିବାକୁ ଥିବା ଅସ୍ଥାୟୀ ବାଲି ବସ୍ତା, କାଠ ବାଡ଼କୁ ଏବେ ଜୁଆର ମାଡ଼ ଧୋଇ ନେଇଛି। ଫଳରେ ବେଳାମାର୍ଗ ରାସ୍ତା ପ୍ରତି ବିପଦ ସୃଷ୍ଟି ହୋଇଛି। ଚନ୍ଦ୍ରଭାଗାରୁ ରାମଚଣ୍ଡୀ ମୁହାଣ ପର୍ଯ୍ୟନ୍ତ 3 କିଲୋମିଟରର ରାସ୍ତା ସମୁଦ୍ର ଗର୍ଭରେ ଲୀନ ହେବାକୁ ବସିଲାଣି। ବାରମ୍ବାର ସମୁଦ୍ର ଅଶାନ୍ତ ହୋଇ କୂଳ ଲଙ୍ଘିବା ସହିତ ମୁଖ୍ୟ ରାସ୍ତା ପାର୍ଶ୍ୱକୁ ମାଡ଼ି ଆସୁଛି। ଗତ 11 ତାରିଖରେ ସମୁଦ୍ର ଉଚ୍ଚ ଜୁଆର ମାଡ଼ରେ ରାମଚଣ୍ଡୀ ମୁହାଣ ନିକଟ ବେଳାମାର୍ଗ ସୁରକ୍ଷା ପ୍ରାଚୀର ଧସିଥିଲା। ପ୍ରାଚୀର ଭାଙ୍ଗି ବଡ଼ ବଡ଼ ପଥର ଖଣ୍ଡ ସବୁ ବେଳାଭୂମିରେ ପଡ଼ି ରହିଥିଲା। ଅଧିକ ଅପଡେଟ୍ ପାଇଁ ସନ୍ତୋଷ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ସନ୍ତୋଷ, ପୁଣି ଥରେ ସମାନ ଚିତ୍ର ଆମେ ଦେଖିବାକୁ ପାଉଛୁ, ଯାହା କିଛି ଦିନ ପୂର୍ବରୁ ଆମେ ଦେଖିଥିଲୁ ଯେ କେମିତି ସମୁଦ୍ର ଧୀରେ ଧୀରେ ମାଡ଼ି ଆସୁଛି। ତେବେ ସନ୍ତୋଷ, ଜାଣିବା ପାଇଁ ଚାହିଁବୁ ଯେ ଯେହେତୁ ପୁଣି ଥରେ ସମୁଦ୍ର କୂଳ ଲଙ୍ଘିବାର ଚିତ୍ର ଆମେ ଦେଖିବାକୁ ପାଉଛୁ, ପ୍ରଶାସନ କ'ଣ ପଦକ୍ଷେପ ନେଉଛି? ସ୍ଥାନୀୟ ପ୍ରଶାସନିକ ଅଧିକାରୀମାନେ ଏ ଦିଗରେ ସୁରକ୍ଷା ପାଇଁ କ'ଣ ଚିନ୍ତା କରୁଛନ୍ତି?
ବର୍ତ୍ତମାନ ଆପଣ ସିଧାସଳଖ ଯଦି ଦୃଶ୍ୟ ଦେଖିବେ, ବର୍ତ୍ତମାନ ଏଠି ସମୁଦ୍ର ପୁରା ଅଶାନ୍ତ ହୋଇଛି, କୂଳ ଲଙ୍ଘୁଛି। ଏବେ ଗତକାଲି ଠାରୁ ଯୋଉ ବର୍ଷା ଆରମ୍ଭ ହୋଇଛି, ବର୍ତ୍ତମାନ ସନ୍ଧ୍ୟା ଯାକ ବର୍ଷା ଜାରି ରହିଥିଲା। ଆଉ ଆର ଭିତରେ ଅମାବାସ୍ୟା ତିଥି ଥିବାରୁ ବର୍ତ୍ତମାନ ସମୁଦ୍ର ଅଶାନ୍ତ ରହିଛି। ଆଉ ପ୍ରଶାସନ ଏ ଦିଗରେ ଆପଣ ଯାହା ଦେଖୁଥିବେ, ଯୋଉ ସିନ୍ଥେଟିକ କରିବା କଥା ସେ ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ସିନ୍ଥେଟିକ ବନ୍ଧ, ରିଙ୍ଗ ବନ୍ଧ କରିନି। କେବଳ ଅସ୍ଥାୟୀ ବନ୍ଧ ଯୋଉ କୂଳ ଲଙ୍ଘିବାର ଆରମ୍ଭ କରିଛି, ଅସ୍ଥାୟୀ ବନ୍ଧ କୂଳ ଲଙ୍ଘିବାର ଆରମ୍ଭ କରିଛି। ଖାଲି ଏତିକି କଥା ଆମେ ଯଦି ଦେଖିବା, ସେ ଜାଗାର ଯୋଉଭଳି ଭାବରେ ସମୁଦ୍ର ଜୁଆରିଆ ରହିଛି, ଯୋଉ ବାଲି ବସ୍ତା ବନ୍ଧକୁ ଧୋଇବାରେ ଲାଗିଛି। ଏବେ ବର୍ତ୍ତମାନ ସୁଦ୍ଧା ସେଠାରେ ବର୍ଷା ଲାଗି ରହିଛି। ଆମେ ବର୍ଷା ଉପରେ ଛିଡା ହେଇକିରି ସେଇ ଜାଗାରେ ଲାଇଭ ଚିତ୍ର ଦେଖାଉଛୁ। ଏପର୍ଯ୍ୟନ୍ତ ପ୍ରଶାସନିକ ଅଧିକାରୀ, କୌଣସି ଅଧିକାରୀ ସେ ଜାଗାରେ ପହଞ୍ଚି ନାହାନ୍ତି। କିନ୍ତୁ ସମୁଦ୍ର ଯୋଉଭଳି ଭାବରେ କୂଳ ଲଙ୍ଘିବା ଆରମ୍ଭ କରିଛି, ନିଶ୍ଚିତ ଭାବରେ ସମୁଦ୍ର ଗର୍ଭରେ ପୁରୀ କୋଣାର୍କ ବେଳାମାର୍ଗ ରାସ୍ତା ନିଶ୍ଚିତ ହେଇଯିବ, ଯାହା ଆଶା କରାଯାଇଛି। କୌଣସି ପ୍ରଶାସନିକ ଅଧିକାରୀ ଏପର୍ଯ୍ୟନ୍ତ ସୁଦ୍ଧା ଆସିନାହାନ୍ତି। ସ୍ୱସ୍ତିକା, ଯାହା କହିବେ, ଆମେ ବାରମ୍ବାର ଏ ନେଇକି ଖବର ପ୍ରସାରଣ କରିଛୁ। ଆଉ ଏଇ ଯୋଉ ବଲା ଅସ୍ଥାୟୀ ବନ୍ଧ, ଯୋଉ ବାଲି ବସ୍ତା ଆଉ ବଲା ଦିଆଯାଇଛି, ଅତ୍ୟନ୍ତ ନିମ୍ନମାନର ବଲା ଦିଆଯାଇଛି, ଯଦ୍ୱାରା କି ଏଠି ବର୍ତ୍ତମାନ ଅସୁରକ୍ଷିତ ହୋଇପଡିଛି ପୁରୀ କୋଣାର୍କ ବେଳାମାର୍ଗ ରାସ୍ତା। ସ୍ୱସ୍ତିକା।
ତେବେ 3 କିଲୋମିଟରର ଦୀର୍ଘ ରାସ୍ତା ବର୍ତ୍ତମାନ ସମୟରେ ଅସୁରକ୍ଷିତ ବୋଲି କୁହାଯାଉଛି। ସ୍ଥାନୀୟ ପ୍ରଶାସନିକ ଅଧିକାରୀ ହୁଅନ୍ତୁ, ଜନପ୍ରତିନିଧି ହୁଅନ୍ତୁ, ଏ ଦିଗରେ ଧ୍ୟାନ କାହିଁକି ଦେଉନାହାନ୍ତି? ସନ୍ତୋଷ ଆମ ସହିତ ଯୋଡ଼ି ହୋଇଥିଲେ, ସିଧାସଳଖ ଆଲୋଚନା କରୁଥିଲେ ଯେ ବର୍ତ୍ତମାନ ସମୟରେ କେମିତି ପୁଣି ଥରେ ସମୁଦ୍ର କୂଳ ଲଙ୍ଘୁଛି, କିନ୍ତୁ ଏ ଦିଗରେ କୌଣସି ପଦକ୍ଷେପ ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ ନିଆଯାଇ ନାହିଁ, କିନ୍ତୁ ଏହି ପ୍ରକ୍ରିୟା ଜାରି ରହିଲେ ଯେଉଁ ଦୀର୍ଘ 3 କିଲୋମିଟରର ରାସ୍ତା ରହିଛି ଚନ୍ଦ୍ରଭାଗାରୁ ରାମଚଣ୍ଡୀ ପର୍ଯ୍ୟନ୍ତ, ତାହା ଅସୁରକ୍ଷିତ ବୋଲି କୁହାଯିବ ଆଗକୁ। ଏନେଇ ମଧ୍ୟ ଅପଡେଟ୍ ରହୁଛି।